ଏଛେନ୍ ମୁଇଁ ମଚାନକେ ଆମନ୍ତ୍ରଣ କରମି ସତ୍ ସପନ୍ ର କବି ଶ୍ରୀ ଅନିଲ ଦାଶ ଆଜ୍ଞାଙ୍କୁ। ଆମର ଭାଷାର ବଢ଼ତି ଦିଗେ ଯେ ବହୁତଟେ କାମ କରିଛନ୍, ତାକର ମୁହଁନୁ ଶୁନମା। ଆଉ ଅନୁରୋଧ କରମି ଡକ୍ଟର ପ୍ରମୋଦ ପାଣ୍ଡେ ଆଜ୍ଞା, ଆମର ମୁଖିଆ କୁଲୁଙ୍କୁ, ସେ ତାଙ୍କୁ ମାନପତ୍ର ଆଉ ଉତ୍ତରୀୟ ଦେଇକରି ସମ୍ମାନିତ କରବେ। ଘଣ୍ଟି ସାହିତ୍ୟ ଘର, ଚିପଲିମା, ସମ୍ବଲପୁର, ବଛରକିଆ ଉତ୍ସବ ଭାବର ଭେଟ, 27/4/2025, ରବିବାର, ମାନପତ୍ର। ଘଣ୍ଟି ସାହିତ୍ୟ ସମ୍ମାନ, ମାଇନ୍ତା ଶ୍ରୀଯୁକ୍ତ ଅନିଲ ଦାଶ, ସ୍ଥାନ ରେଞ୍ଜା ପାୱାର ଷ୍ଟେସନ, ବ୍ରଜରାଜନଗର। ଆପଣ ଆମର ବାହିର ଜଣେ ବହୁମୁଖୀ ପ୍ରତିଭା। 1917 ସାଲେ ବୁଆ ଯୋଗୀ ପ୍ରସାଦ ଦାସ ଆଉ ମା ପୁଷ୍ପଲତା ଦାସଙ୍କର ଘରେ ଜନ୍ମ ହେଇଥିଲେ। BSc, MA Odia, MBA marketing ପାଠ ପଢ଼ିକରି ଏଛେନ୍ SECL ଛତିଶଗଡ଼ର କୁସକୁଣ୍ଡା ଏରିଆର Assistant Manager Sales and Marketing ପଦବୀ ରହିକରି କାମ କରୁଛନ୍। ପେସା ଚାକିରି ହେଲେ ବି ନିଶା ଆପଣଙ୍କର ସାହିତ୍ୟ ସାଧନା ଆଏ। ହେଥିର୍ ଲାଗି ବୋଲି ତ ଜୀବନ ଜଞ୍ଜାଲନୁ ସମିଆ ବହରେଇ ସମ୍ବଲପୁରୀ ସାହିତ୍ୟର ବଢ଼ତି ଲାଗି ହରଦମ କଲମ ଚଲଉଛନ୍। ବହି ପଢ଼ବାର ତମକ ସଙ୍ଗେ କବିତା, କଥାନୀ, ପ୍ରବନ୍ଧ, ଆଲୋଚନା, ରମ୍ୟ ରଚନା ବାଗି ବିଭାଗ ଥି ସାହିତ୍ୟ ରଚନା କରବାର ଥି ଆପଣ ମାହିର ଆନ୍। ହେଥିର୍ ଲାଗି ତ ଭିନ୍ ଭିନ୍ ସାହିତ୍ୟ ପତ୍ରିକା, ଖବରକାଗଜ, ସ୍ମରଣିକା ମାନକେ ଆପଣଙ୍କର ଲେଖା ପ୍ରକାଶିତ ହେଇକରି ଦପଦପଉଛେ। ସବୁନୁ ବଡ଼ କଥା ହେଲା, ଆମର ବାହିର ନାଁ କରା ସମ୍ବଲପୁରୀ ପତ୍ରିକା ଉଦିଆର ମୁଖ୍ୟ ସମ୍ପାଦକ ହିସାବେ 17ଟା ସଂଖ୍ୟା ଥି ସାମିଲ ଥିଲେ। ସମ୍ବଲପୁରୀ ଭାଷା ଥି ସତ୍ ସପନ କବିତା ସଂକଳନ ଆରୁ ଅପହଞ୍ଚ ସୀମାନା ପ୍ରବନ୍ଧ ସଂକଳନ ଆମର ଭାଷାର ଦୁଇଟା ମାଇଲ ଖୁଟା ଏ। ସତ୍ ସପନ ବହି ସଫଳ ସିର୍ଜନା ହିସାବେ ହିନ୍ଦୀ ଭାଷା ଥି ବି ଅନୁବାଦ ହେଇ ପ୍ରକାଶିତ ହେଇସାରିଛେ। ଆପଣଙ୍କର ଲେଖାର ଉଝାଟପନ ଆର୍ ଲୋକପ୍ରିୟତା ଲାଗି ଆଇନା ସମ୍ମାନ ଦୁଇଥର, ଘେଁସନୁ ବଣୁ ସମ୍ମାନ, କୁସମେଲନୁ ଲହରୀ ସମ୍ମାନ ଥି ସମ୍ମାନିତ ହେଇସାରିଲେନ। ଆପଣଙ୍କର ଲେଖେ ଜଣେ ସିଆନ ଆର୍ ନିସ୍ୱାର୍ଥୀ ନିରୋଳ ସାହିତ୍ୟିକକୁ ଆମର ଘଣ୍ଟି କୁଟୁମ ଘଣ୍ଟି ସାହିତ୍ୟ ସମ୍ମାନରେ ସମ୍ମାନିତ କରି ନିଜକେ ଧନ୍ୟ ମନେ କରୁଛେ। ଆପଣଙ୍କର ଆଉତି ଜୀବନ ସୁଖମୟ ହେଉ, ଭାଷା ମାର ସେବା କରବାର ଲାଗି ଆପଣ ଏନ୍ତା ଆଗଭର ହେଉଥାଉନ୍। ଆପଣଙ୍କର କଲମର ମହକ ଚାରିପଟେ ଚହଟି ଯାଉ, ଏତ୍କି ନ ମା ଘଣ୍ଟେଶ୍ୱରୀ ଠାନେ ବିନତି। ଏଛେନ୍ ମୁଇଁ ଅନିଲ ଦାଶ ଆଜ୍ଞାଙ୍କୁ ନେଉତା ଦେମି, ଆମକୁ ଦୁଇ ପଦ କହିକରି।
ମଞ୍ଚାସୀନ ଆଜିର ମୁଖ୍ୟ ଅତିଥି ପାଢ଼ୀ ସାର୍, ମୋର ଗୁରୁତୁଲ୍ୟ ପାଣିଗ୍ରାହୀ ସାର୍, ପ୍ରୀତିନନ୍ଦା ମ୍ୟାଡ଼ାମ, ବହୁତ ଦିନ ପରେ ମ୍ୟାଡ଼ାମକୁ ଦେଖିଲି, ଚିତା ଚୈତନ୍ୟ ନିଜେ ମ୍ୟାଡ଼ାମଙ୍କର ଚେହେରା। ଆଉ ମୁଇଁ ତ ପାଖାପାଖି 3.5 ବର୍ଷ ହେଲା ଗୋଟେ ପ୍ରକାର ନିର୍ବାସିତ ହେଇଯାଇଛେ ମୁଇଁ। ଆମର ସମ୍ବଲପୁରୀ ସାହିତ୍ୟରୁ ମୁଇଁ 17 ଖଣ୍ଡ ଉଦିଆ ସାଙ୍ଗେ ଜଡ଼ିତ ଥିଲି। ଆଉ ଇ ଅଞ୍ଚଳର ସବୁ ଲେଖକ ଲେଖିକାମାନଙ୍କୁ ମୁଇଁ ସାମିଲ କରବାର ମୋର ଯଥାସାଧ୍ୟ ପ୍ରୟାସ କରିଥିଲି। ଆଉ ସେ ଭିତରେ ମୁଇଁ ବହୁତ ଯୁବ କବିମାନଙ୍କୁ ଜାଣିଛେ। ଆଉ ଏଥି ଭିତରେ ଆମର ଫିରୋଜ ପଟେଲ, ତାଙ୍କର ପ୍ରବଳ ଉତ୍ସାହକେ ଦେଖିକରି, ତାପରେ ଯେତେବେଳେ ଜାଣିଲି କି ଘଣ୍ଟି ସାହିତ୍ୟ ସଂସଦରେ ଆମର ବିଭାର ଆଜ୍ଞା ଇନେ ସାମିଲ ଅଛନ୍, ବିଭାର ଆଜ୍ଞା ଯେତେବେଳେ ମତେ ନିଜେ ଫୋନ କଲେ, କହିଲେ ଆମର ପାଣିଗ୍ରାହୀ ସାର୍ ବି ଇନେ ଅଛନ୍, ଉପସ୍ଥିତ ଅଛନ୍, ସାବିତ୍ରୀ ମ୍ୟାଡ଼ାମ ଅଛନ୍, ଏମାନେ ସମସ୍ତେ ଅଛନ୍, ଆପଣ ଟିକେ ଆସୁନ୍। ମୁଇଁ ମତେ ଆଉ ସମ୍ଭଲେଇ ନାଇଁ ପାରିଲି। ମୁଇଁ 260 କିଲୋମିଟର ମୁଇଁ ଗାଡ଼ି ଚଲେଇକି ଆସିକି ଇନେ ଉପସ୍ଥିତ ହେଲି। ଆଉ ମତେ ଏଇଟା ଅନୁଭବ ହଉଛେ କି ମୁଇଁ ଯେନ୍ ଡିସିଜନ ନେଲି ଇନକେ ଆସବାର ଲାଗି, ମୁଇଁ ବହୁତ ବଡ଼ କାମ କଲି, କାରଣ ସାହିତ୍ୟରୁ ଯେନ୍ ମୁଇଁ ଦୂରକେ ପଲେଇ ଯାଉଥିଲି, ମତେ ଫେର୍ ସାହିତ୍ୟ ପାଖାପାଖି ଆନବାର ଲାଗି ଆପଣଙ୍କର ସଭା ଆଜି ମତେ ବହୁତ ସହଯୋଗ କରୁଛେ। ଚିପଲିମା ପ୍ରତି ମୋର ଆଉ ଗୋଟେ ପୁରୁଣା ଏଇଟା ରହୁଛେ କି ଆପଣମାନେ ଜାଣିଥିବେ କି ନାଇଁ ଜାଣିଥିବେ କେଜାନେ, ଚିପଲିମାରେ ଗୋଟେ ମହାନ ସାହିତ୍ୟିକ ଅଛନ୍, ସେ ନିଜକେ ନିଜେ କେବେ ସାହିତ୍ୟିକ ବୋଲିକି ସେ ନାଇଁ କହନ୍, ଜଗତ ପ୍ରସାଦ ଦାସ, ସେ ଆଜି ବି ଜୀବିତ ଅଛନ୍। ଯଦି ଆମର ନୂଆ ପ୍ରତିଭାମାନେ ନାଇଁ ଜାନି ତାଙ୍କୁ, ତାଙ୍କୁ ଜାଣବା ଲାଗି ପ୍ରୟାସ କରୁନ୍, ସେ ଜୀବିତ ଅଛନ୍, ସେ ଆମର ପ୍ରତିଭା।
ଯେ ଆମର ସାରା ଓଡ଼ିଶାରେ ଗୋଟେ ବହୁତ ପ୍ରତିଭା
3x ପୁରା ଇ ଗୋଟେ ତୋର ଉପର ଖାଲି ଗୋଟେ ଉପର ଏଇଟା କେତେ ସବୁବେଳେ ତୋର ଉପର
ନାଇଁ,
ସମ୍ପନ୍ନ ସେ ପ୍ରବନ୍ଧ ଲିଖନରେ ତାଙ୍କର ଦକ୍ଷତା ଥିଲା, ବହୁତ ପ୍ରବନ୍ଧ ସେ ଲେଖିଛନ୍।
3Xରେ ଉଠାବେ। ହେଲା, ପୁରା ମିଡିଲ୍ ଉଠା।
ଭିଡ଼ିଓ ବି
ନା, ହଁ, ଭିଡ଼ିଓ ହଉଥିବା।
ତ ମୁଇଁ ଅନୁରୋଧ କରିବି, ଆଉ ଗୋଟେ ମୋର ସାଙ୍ଗେ ଚିପଲିମା ସାଙ୍ଗେ ଆଉ ଗୋଟେ ମୋର ବହୁତ ପୁରୁଣା ସମ୍ପର୍କ। ମୋର ଗୋଟେ ପ୍ରବନ୍ଧ ବାହାରିଥିଲା ମଝିରେ ଆମର ଭାଷାକେ ନେଇ ଚର୍ଚ୍ଚାରେ।
ଏତିକି ଠିକ ଅଛି।
ତ ଏଇ ଚିପଲିମାରୁ ଜଣେ ଯୁବକ ମତେ ଗୋଟେ ଚିଠି ଲେଖିଥିଲେ ସେ ମୋର ସେ ପ୍ରବନ୍ଧ ଉପରେ। ମୁଇଁ ତାଙ୍କର ନାଁ ଭୁଲି ଯାଇଛେ, ଯଦି ଇନେ କିଏ ଯଦି ସାମିଲ ଥିବେ, ମତେ ପରେ ଦୟାକରି ମତେ ସେ ଭେଟବେ। ମୋର ଗୋଟେ ପ୍ରବନ୍ଧକେ ନେଇକରି ତାଙ୍କର ଗୋଟେ ଚିଠିଟେ ଥିଲା, ଆଉ ମୁଇଁ ତାଙ୍କୁ ଚିଠି ମାଧ୍ୟମରେ ହିଁ ଜବାବ ବି ଦେଇଥିଲି। ଯଦି ସେ, ମୁଇଁ ତାଙ୍କର ନାଁ ଭୁଲି ଯାଉଛେ, ଯଦି ଇନେ ଥିବେ ମତେ ଦୟାକରି ଟିକେ ଭେଟ ହେବେ। ଆଉ ଗୋଟେ ଜିନିଷ ମୁଁ ନିଶ୍ଚୟ କହିବି, ଯେମାନେ ଆମର ପୁରୁଣା ସାହିତ୍ୟିକାର, ଯେମାନେ ଆମର ସାହିତ୍ୟକେ ନେଇକରି କରୁଛନ୍, ଯେନ୍ତା ଆମର ପାଢ଼ୀ ସାର୍ କହୁଥିଲେ, ଗୋଟେ ଦିନ ଥିଲା ଆମକୁ ଲୁକିକି ବି ସାହିତ୍ୟ ରଚନା କରବାର ଲାଗି ପଡୁଥିଲା। ଯାହା ବି ହଉ, ସେନ୍ତା ସାହିତ୍ୟିକ ମାନଙ୍କର, ସେନ୍ତା ପ୍ରତିଭା ସମ୍ପନ୍ନ ଲୋକମାନଙ୍କର ଲାଗି ଆଜି ଆମର ସାହିତ୍ୟ ଏତିକି ଦୂରକେ ଯାଇଛେ। ତ ଆମେ କେତେବେଳେ ବି ଆମର ଯୁବ କବିମାନଙ୍କୁ ବି ଅନୁରୋଧ କରିବି, ଆମେ କେତେବେଳେ ବି ବିବାଦ ଆଡ଼କେ ନାଇଁ ଯାଉ। ସେ ଆମର ଭାଷାର ନାଁ ଯାହା ବି ହେଇଥାଉ, ଆମର ସାହିତ୍ୟ ଗୋଟେ ଅଲଗା ସାହିତ୍ୟ ହେଇଥାଉ, ଯାହା ହେଇଥାଉ, ଆମକୁ ଆମର ସାହିତ୍ୟରେ ଆମକୁ ଟିକି ରହିବାର ଅଛି। ଆମର ସାହିତ୍ୟ ଆଗକେ ଚାଲବାର ଅଛି, ଆମର ସାହିତ୍ୟକେ କେହି ଅଟକେଇ ନାଇଁ ପାରନ୍। ଯଦି ଆଜି ଆମେ ସାହିତ୍ୟିକ ରଚନା ନାଇଁ କରିକି ଯଦି ଖାଲି ମୁହଁ ଯଦି ଚଲାମା ଆଉ ଯଦି ଖାଲି ଭାଷଣ ଦେଇକିରି ଯଦି ତର୍କ କର୍ମା, ବେଲେ ଏଇ ସାହିତ୍ୟର ଅଧୋପତନ ସୁନିଶ୍ଚିତ।
ଆପଣ କ୍ୟାମେରା ମାନେ ଦେଖିବେ ସବୁ ଲାଷ୍ଟ ଆଉ ଜୁମ୍ରେ ଦେଖ, ଏଇଟା ବହୁତ ଜୁମ୍ରେ କ୍ୟାମେରା କ୍ୱାଲିଟି ଉପରେ।
ତ ମୁଇଁ ଅନୁରୋଧ କରିବି ଆମର ଯୁବକମାନଙ୍କୁ କି ଆମର ସାହିତ୍ୟର କଥା ବେଶୀ ନାଇଁ କହିକିରି ଆମର ସାହିତ୍ୟକେ ସାହିତ୍ୟ ହିସାବରେ ପ୍ରସ୍ତୁତ କରିବା ଏଛେନ୍ ବହୁତ ଜରୁରୀ। ଦୁଇ ନମ୍ବର କଥା, ମୁଇଁ ଆଉ ଗୋଟେ କଥା କହିବି କି ଆମର ଭାଷାର ଶବ୍ଦମାନଙ୍କୁ ନେଇକରି ବହୁତ ଲୋକ ଭ୍ରମରେ ରହେସନ୍, କହେସନ୍ କି ଇ ଶବ୍ଦଟା ଆମର ଭାଷାର ନୁହେଁ, ଏଇଟା ତ ଓଡ଼ିଆ ଶବ୍ଦ ହେ, ଏଇଟା ତ ଆମକୁ ଆମର ଭାଷାରେ ନାଇଁ କହିବାର କଥା। ତ ମୁଇଁ ଗୋଟେ କଥା ନିଶ୍ଚୟ କହିବି କି ଆମକୁ ମନେ ରଖିବାର ଅଛି କି ଆମର ଭାଷାର, ଆମର ଅଞ୍ଚଳର ଗୋଟି କମିହାର ବି ଭାଷା ଆମର ହେ, ଆମର ଅଞ୍ଚଳର ବଡ଼ ବ୍ୟବସାୟୀର ବି ଭାଷା ଆମର ହେ, ଆମର ଅଞ୍ଚଳର IAS ଅଫିସରର ବି ଭାଷା ଆମର ହେ, ଆମର ଅଞ୍ଚଳର ଯେ
ବେଶୀ ହେବା।
ସେନ୍ତା ଏଇଟା ସରିଯିବା, ଏଇଟା ସରିଯିବା ୟାର।
ରାଇସ୍ ମିଲ୍ କରିଛେ ତାର ବି ଭାଷା ଆମର। ତ ଆମର ସବୁ ଶବ୍ଦ ଯାକ ଆମର।
କେତେ ଟାଇମ୍ ହେଲାନ?
ଆମକୁ କେନ୍ସି ଶବ୍ଦକେ ଆମକୁ ବାହାନା ବିନା କରବାର ନାଇଁ ନ।
ଆମର ଟାଇମ୍ ଟାଇମ୍
ଏଛେନ୍ ଆମର ସମୟ ହଉଛେ ଶବ୍ଦ ଆବରିବାର ସମୟ।
ଆମେ ଟ୍ରାଏଲ୍ ବୋଲେ ଟାଇମ୍ ଏଇଟା ଏଛେନ୍ ସରିଯିବା ଫାର୍ଷ୍ଟ ସେସନ୍।
ଆଉ ଗୋଟେ ଜିନିଷ ମନେ ରଖିବେ କି ଭାଷା ଆମର ଆଡୁ ହେଇକରି ଯାଇଛେ ପୂର୍ବ ଓଡ଼ିଶାକେ, ସେଆଡ଼େ ଆଉ କିଛି ନାଇଁ, ସେନେ ସମୁଦ୍ର, ସେନେ ସମାପ୍ତ। ଯାହା କିଛି ବି ଯାଇଛେ, ଭାଷା ହଉ କି ସଂସ୍କୃତି ହଉ, ସବୁ ଆମର ଆଡୁ ଯାଇଛେ। ସେଥିର୍ଲାଗି ଆମର ପୂର୍ବପୁରୁଷମାନେ ଆମକୁ ବତେଇକିରି ଯାଇଛନ୍ କି ଆମର ସମ୍ବଲପୁରୀ ଶବ୍ଦ ଇଏ ହଉଛେ ତତ୍ସମ ଶବ୍ଦର ବେଶୀ ପାଖାପାଖି, ଆମେ ସଂସ୍କୃତର ବେଶୀ ପାଖାପାଖି। ଆଉ ତ ଆମକୁ ମନେ ରଖିବା ଲାଗି ପଡବା କି ଆମର ଶବ୍ଦ ତାଙ୍କର ଶବ୍ଦର ବେଶୀ ସମୃଦ୍ଧ ହେ। ସେମାନେ ଯେନ୍ ଶବ୍ଦ ବ୍ୟବହାର କରୁଛନ୍, ସେ ସବୁ ଶବ୍ଦ ଆମର।
3Xରେ ବଢ଼ିଆ।
ତ ଆମକୁ କେନ୍ସି ବି ଶବ୍ଦ ଆମର ନୁହେଁ ବୋଲିକି ଆମକୁ ଛାଡ଼ବାର ନାଇଁ ନ। ଏଛେନ୍ ଆମକୁ ସବୁ ଶବ୍ଦକେ ଆବରିବାର ଅଛେ। ସବୁ ଶବ୍ଦ, ଆମେ ଯେତିକି ଶବ୍ଦ ଆମର ଭାଷାରେ ଆମେ ସ୍ଥାନିତ କରବା, ଦିନେ ସେ ସବୁ ଶବ୍ଦ ଆମର ସମ୍ବିଧାନକେ, ଆମର ଡିକ୍ସନାରୀକେ ଆସବା, ସେ ସବୁ ଶବ୍ଦ ଆମର ହେଇଯିବା। ସେଥିଲାଗି ବେଶୀ ଫେର ବିଚାର କରବାର ଦରକାର ନାଇଁ ନା।
ଏନ୍ତା ନି ହୁଏ ଆଜ୍ଞା, ଆପଣ ଏ କ୍ୟାମେରାଟା ଏନ୍ତା ନି ହୁଏ ଆଜ୍ଞା।
ଆଉ ଗୋଟେ ସାମାନ୍ୟ କଥାଟେ କହିବି, ଛୋଟ କଥା। ଆମର ସମସ୍ତେ ନିଜକେ ଗୋଟେ କବି ବୋଲି ପରିଚୟ ଦେସୁଁ।
ଇଏ ତଳ ଉପର ନାଇଁ ହେବା।
ତ କବି ବୋଲି ଆମେ ନିଜକେ ପରିଚୟ ଦେବାର ଆଗରୁ ଆମକୁ ଗୋଟେ ଜିନିଷ ମନେ ରଖିବାର ଲାଗି ପଡବା
ଏଇଟା ହେବା। ଏଇଟା କେନା
ସେଟିଂ ଏନ୍ତା ଏନ୍ତା ତଳ ଉପର।
କି ଆମେ କବି ହେଲା କେନ୍ତା କରି?
ହେସି ମୁଇଁ ନାଇଁ ଜାନି ମାଗି ଆଣିଲାଟା କାଣା।
ଆମେ ଦୁଇ ଚାରି ପଦ ଲେଖିଦେଲା, ଦୁଇ ଚାରିଟା ଶବ୍ଦ ଯୋଡ଼ିକିରି ଲେଖିଦେଲା, କେତେଟା ଅକ୍ଷର ମିଲେଇଦେଲା, କେତେଟା ବାକ୍ୟ ମିଲେଇଦେଲା, ଗୋଟେ ବିଚାରଟେ ପ୍ରସ୍ତୁତ କରିଦେଲା, ସେଥିର୍ଲାଗି ଆମେ କବି ହେଇଗଲା, ଆମେ ନିଜେ ନିଜେ ଭାବସୁଁ।
ସେଟିଂ କରି
କିନ୍ତୁ କେବେ ଭାବିଛୁ କି ସେ କବିତା ଆମକୁ ଦୟା କଲା ବୋଲିକି ଆମେ କବି ହେଲା ବୋଲିକି?
ଏଇଟା ଟାଇଟ୍ ଟାଇଟ୍ ଭୁଲ।
କବିତା ଇ ସୃଷ୍ଟି ସାଙ୍ଗେ ସବୁବେଳେ ଅଛେ। ସୃଷ୍ଟି ଯେନ୍ତା ଗୋଟେ କବିତା, କବିତା ବି ଗୋଟେ ହେନ୍ତା ସୃଷ୍ଟି।
ମୁଇଁ ତାଟା।
କବିତା ସବୁଦିନ ଅଛେ, ଇ କାନ୍ଥି ଅଛେ। ଯେନ୍ତା ନୃସିଂହ ଭଗବାନ ଥିଲେ ନା, କବିତା ଇ କାନ୍ଥି ଅଛେ, ଇ ପଙ୍ଖା ଥି ଅଛେ, ଆପଣଙ୍କର ଭିତରେ ଅଛେ, ନିଶ୍ୱାସ ଉଚ୍ଚାରଣ ବି କବିତା, ଭଁବରଟେ ଗୁଞ୍ଜନ କରବାଟା ବି ଗୋଟେ କବିତା, ପାହାଡ଼ ଉପରୁ ଝରି ଯାଉଥିବା ଝରଣାର ଝଲକା ବି ଗୋଟେ କବିତା, ପାହାଡ଼ଟେ ଚୁପଚାପ ନିଶ୍ଚଳ ହେଇକିରି ଥିବାର ତାର ନୀରବତା ବି ଗୋଟେ କବିତା। ଏ କବିତା ସବୁ ଗୋଟେ ଗୋଟେ କବିତା। ଏ କବିତା କିଛି ବି ହେଇପାରେ, ଓଙ୍କାର ଗୋଟେ ମାତ୍ର ଅକ୍ଷର ବି ଗୋଟେ କବିତା, ତ ସମ୍ପୂର୍ଣ୍ଣ ମହାଭାରତ ବି ଗୋଟେ କବିତା। କବିତା ତ କିଛି ବି ହେଇପାରେ, କିନ୍ତୁ ଆମକୁ ମନେ ରଖବାର ଲାଗି ପଡ଼ବା କି ଇ କବିତା କେତେବେଳେ ପ୍ରଳୟ ପୂର୍ବରୁ ନୀରବତା ହେଇକିରି ଥିସି, ତ କେତେବେଳେ ପ୍ରଳୟ ପରର କୋଳାହଳ ବି ଏଇ କବିତା। କେତେବେଳେ ଏଇ କବିତା ବିପ୍ଳବ ପୂର୍ବର ଗୋଟେ ଆୟୋଜନ ଆଏ, ତ କେତେବେଳେ ଏଇ କବିତା ବିପ୍ଳବ ପରର ଗୋଟେ ବିରାଟ ପରିବର୍ତ୍ତନ ବି ଆଏ କବିତା। ତ ଆମକୁ ମନେ ପଡ଼ବା ଲାଗି ପଡ଼ବା, ଇ କବିତା ତାର ଜାଗାରେ ଅଛେ, ଇ କବିତା ଆମକୁ ଦୟା କରଲା। ଆଉ ଆମର କଲମକେ ମାଧ୍ୟମ କରିକିରି ଧରତୀକେ ଉତରଲା, ଶ୍ରୋତା ମାନଙ୍କର ନିକେ, ପାଠକ ମାନଙ୍କର ନିକେ ଆସଲା। ଇ କବିତା ମତେ ଦୟା କଲା, ମୋର କଲମ ହେଇକିରି ଉଠଲା, ଆଉ ମୁଇଁ ଇ କବିତା ସହିତ ମୋର ନାଁ ଲେଖବାର ଅଧିକାର ପାଇଲି। ତ ଆମକୁ ନିଜକେ କବି କହବାର ଆଗରୁ ଇ ଜିନିଷକେ ଆମକୁ ନିଶ୍ଚୟ ଟିକେ ମନେ ରଖବାର ଲାଗି ପଡ଼ବା କି କବିତା ମତେ ଦୟା କରିଛେ, ଇ କବିତା ଧର୍ମୁ ମୁଇଁ କବି ହେ, ଇ କବି ଧର୍ମୁ କବିତା କେବେ ବି ନୁହେଁ। ଏଟା ଖାସ କରି ମୋର ଯୁବପିଢ଼ି ମାନଙ୍କୁ ମୁଇଁ କହିବି। ଆଉ ଯେହେତୁ ମତେ କବିତା ଲାଗି ଏନେ ସମ୍ମାନିତ କରାହେଇଛେ, ସାହିତ୍ୟ ଲାଗି, କବିମାନଙ୍କୁ ଦ୍ୱିତୀୟ ଈଶ୍ୱର ବୋଲିକିରି କହେସନ୍। ମୁଇଁ ବହୁତ କମ ସମୟରେ ମାତ୍ର ଦୁଇଟା କବିତା ଶୁଣାବି। ଗୋଟେ ଦ୍ୱିତୀୟ ଈଶ୍ୱରମାନଙ୍କର ଲାଗି କବିତା, ଆଉ ଗୋଟେ ଇନର ମହାନ ସାହିତ୍ୟିକ ଜଗତ ପ୍ରସାଦ ଦାସଙ୍କୁ ସମର୍ପିତ ଗୋଟେ କବିତା। ମୁଇଁ ଆପଣମାନଙ୍କୁ ଉତ୍ସାହିତ କରବା ଲାଗି ଯୋଡ଼େ କବିତା ପାଠ କରିବି। ମାଇକ୍ରୋଫୋନ ଠିକ ଶୁଭୁଛି? ପାଣିଗ୍ରାହୀ ସାର୍, କବିତାର ଶୀର୍ଷକ ଦ୍ୱିତୀୟ ଈଶ୍ୱର। ଦ୍ୱିତୀୟ ଈଶ୍ୱର ମାନ୍ୟତା ପାଇ ସମକର ଠାନୁ ଭିନେ ଜଣା ପଡୁଥିବା କେତେ ଜଣ, ଦ୍ୱିତୀୟ ଈଶ୍ୱର ମାନ୍ୟତା ପାଇ ସମକର ଠାନୁ ଭିନେ ଜଣା ପଡୁଥିବା କେତେ ଜଣ, ସେଦିନ ବଡ଼ା ଉତ୍ସବ ହଉଥା। ଯେନ୍ ଦିନ ଚକଡ଼ା ପୋଖିଆ ବରବାଦ ଧାନ ଖେତର ନିଆଁ ଲହକି ବୁଲୁଥାଏ ଇ ଗାଁନୁ ସେ ଗାଁ, ରାସନ ଦୁକାନ, ପାନ ଦୁକାନ ବାଲେ ମହଙ୍ଗା ବିକି ବିକି ଲୁକ୍ ନିଆ ଖୁବ୍ କମଉଥାନ୍ ମୁନାଫା। ସୁରୁ ଛୁଆକେ ତାର ପିଠେଇ ହାଡ଼ଗିରି ମା ଗୁଟେ ଇ ଗଲି ସେ ଗଲି କିନ୍ଦରି ବୁଲୁଥାଏ, ଛୁଆ ଥିବ କାଁ ଛୁଆ? ଗୌରୀ ଲଙ୍କେଶ ମାନେ ଗୁଲି ଖାଇ ମାଟି ମିଶି ସାରିଲା ଉତାରୁ, ନିର୍ଭୟା ଇତିଶ୍ରୀ ମାନଙ୍କର ଆଖରି ବୟାନ ଲିଖା ହଉଥିଲା ବେଲେ, ଅନିଶ୍ଚିତ ଆଗକେ ନେଇ କୁହୁଡ଼ି ଯାଉଥିଲା ବେଲେ, ବୃନ୍ଦା ସାହୁ ମାନଙ୍କର ପରିବାର ସଭା ସମିତି ଉତ୍ସବ ମନଉଥାନ୍ କେତେ ଜଣ ଦ୍ୱିତୀୟ ଉତ୍ସବ। ଆଉ କେତେ ଜଣ ଯେ କେନ୍ତା ଇହେ ଉତରେ ତସଲିମା କଲମର ଦମ ତାର ରୁତବା, କେନ୍ତା ତାମିଲ ନିହା ହୁଏ ରାସ୍ତି ଉପରେ ଲାଗିଥିବା ଫତୱା ବଦଲି ଉଦଲି ଏଛେନ୍ ତକ୍ କେନ୍ତା ତିଷ୍ଠି ରହିଛେ ଗଣତନ୍ତ୍ର, କେନ୍ତା ଜପି ପାରୁଛନ୍ ହେମାନେ ସାମ୍ୟବାଦର ମହାମନ୍ତ୍ର ବୋଲି ଅସହିଷ୍ଣୁ ହେଇ ଫିରେଇ ଚାଲିଥାନ୍ ଗୋଟେ ଉତାରୁ ଗୋଟେ ମହଚିଥିବାର ସମ୍ମାନ। ହେନ୍ତେ ବି ଈଶ୍ୱର ବିଶ୍ୱାସୀ ହେଇ ବସଲେ କଲେଜ ୟୁନିଭର୍ସିଟିର ଯୁବାନ। ଫିକା ପଡ଼ି ବସଲାନ ଯେତକ ଘୋଷା ପିଟା ସ୍ଲୋଗାନ, ଏଛେନ୍ ବିନା ରକତ ଝରେଇ ଭୋଟା ଭୋଟାକୁ ସୁହୁଲେ ମିଲଲେ ଖାନା। ଜାତ ଧରମ ଭୁଲି ସଭେ ଯଦି ଗାଇ ବୁଲଲେ ଏକତାର ଗାନା, ଏନ୍ତା ହେଲେ ତ ଗଲା ସବୁ। ପୁରା ଧରତୀ ହେଇଯିବା ଉଶ୍ୱାସ, ଆଉ କିଏ କରବା ଆମକୁ ବିଶ୍ୱାସ ବୋଲି ନିଜର ନିଜର ଭାଜୁର କୁଟୁର ହଉଥିବା ବେଲେ କେହି ଜଣେ କିର୍ଲଉଥିଲା ପଛାଡୁ। କେହି ଜଣେ କିର୍ଲଉଥିଲା ପଛାଡୁ, ଯାହା ପାରୁଛ ଗାଲି ଦିଅ, କୁଲକୁଲା ଛେଲଛେଲା କବିତାର ଭିତ୍ତିକେ ନେଇ ପ୍ରମାଣ ମାଗ, ପୁରା ବଦନାମ ନାଇଁ ହେବାର ତକ୍ ପ୍ରକୃତ ଈଶ୍ୱର ତମେ ମାନେ ଦ୍ୱିତୀୟରୁ ପ୍ରଥମ ପାଇବାକେ କେବେ ବି ଉଠି ନାଇଁ ପାର, କେବେ ବି ଉଠି ନାଇଁ ପାର, କେବେ ବି ଉଠି ନାଇଁ ପାର। ଗୋଟେ ଛୋଟ କବିତା, ଜଗତ ପ୍ରସାଦ ଦାସଙ୍କୁ ସମର୍ପିତ କବିତା। ଆମର ନୂତନ ପିଢ଼ି ପିଲାମାନେ ନିଶ୍ଚୟ ଧ୍ୟାନ ଦେବେ ବୋଲି ମୋର ଆଶା। ଜଗତ ପ୍ରସାଦ ଦାସ ମୋର କୌଣସି ରିଲେଟିଭ ହିସାବରେ ବି ନାଇଁ କରବା, ମହାନ ସାହିତ୍ୟିକ ପାଣିଗ୍ରାହୀ ଆଜ୍ଞାଙ୍କର ପାଖରୁ ଜଗତ ପ୍ରସାଦ ଦାସଙ୍କର ଡିଟେଲ୍ସ ନେଇପାରିବେ, ପାଢ଼ୀ ଆଜ୍ଞା ନିଶ୍ଚିତ ଭାବେ ଜାଣିଥିବେ। କବିତାର ଶୀର୍ଷକ ପାଲି। ଜୀବନ ମାନକୁ ସଖଲିଥିବା ଖାଲି ଆଶ୍ରା କି ବିଶ୍ୱାସଟେ ନୁହଁ, ପୁରା ଗୋଟେ ଯୁଗକେ ଚାହଲିଥିବା, ସମିଆର ଧାରେ ନୟନ ଭର ଉଦଲିଥିବା ଗୋଟେ ଗୋଟେ ଇତିହାସ ଆମେ ମାନେ। ପୂଜା ପାଉ କି ଅଯତନ ପଡ଼ି ରହୁ, ଫୁଲ ଗୁଗୁଲର ମହକ ବି ଚହକୁଥାଉ କି ଶ୍ରଦ୍ଧାର ଅଭାବେ ନେଉଟୁଥାଉ, ଗୋଟେ ଗୋଟେ ଦେବତାର ଆସ୍ଥାନ ମାନେ, ଗୋଟେ ଗୋଟେ ଦେବତାର ଆସ୍ଥାନ ମାନେ। କାଣା ଥିଲା ଇମାନଙ୍କର ପାଖେ? କାଣା ଥିଲା ଇମାନଙ୍କର ପାଖେ? କେତେ ଗଛ ମାଏଟ୍ ଝାଙ୍ଗ ମଡୁଆର ଛଏନା, ଉଦଲେଇ ହେବାର ଲାଗି ଛୁଇଲିପା କାଠି ଆରୁ ହାତ ବଟାବାର କେ ଗୋଟା କେତେ ହାତ, ହେତ୍କି ତ। ଆକାଶ ତ ସବୁଦିନର ମହାଶୂନ୍ୟ, ଅନାୟତ, ଅପହଞ୍ଚ। କାଣା ହେଲେ ବହକିତେ, କାଣା ହେଲେ ଲହକିତେ? ସୁଇଲକେ ଘାଟବାର ଠାନୁ ମାଏଟ୍ ଚିପିବାର ସରଲ, ତାରା ଗଣବାର ଛଲ ଠାନୁ ବୁଢ଼ୀ ଦେଖବାରଟା ଭଲ ବୋଲି ହେତ୍କି ଦିନ ପୁଞ୍ଜି ଦେଇଥିଲେ କେବେ କେବେ ମୋତି ମାଣିକ। କେବେ କାଚ ଦୁର୍ଲଭ ତ କେବେ ହୀରା, କେବେ ଗୁଲମୋହର ତ କେବେ ଚୂଡ଼ା। ବଦଲତି ରଙ୍ଗ ଋତୁକେ ନେଇ ପହରିଛେ ଦୁନିଆ, କେହି ନୁହନ୍ ବାରମାସୀ, ସଭେ ଇନର ପୁନିଆ। ଏବେ ଝଡ଼ି ବସଲେ ନ ହେମାନେ, ଏବେ ଝଡ଼ି ବସଲେ ନ ହେମାନେ, ଦିନା କେତେ ଉତାରୁ ଅଧମପତା ହେଇଯିବେ ଅଦୃଶ ପାତାଲି, ଏଛେନ୍ ଆମର ମାନଙ୍କର ପାଲି। ହେମାନେ ଖତ ସାର ହେଲା ଜମିନ ଥି ବୁତି ହଲିଆ ହେଇ ଭଟକୁଥିମା କି ହେମାନଙ୍କର ସଜାଲା ବଗିଚା ଥି ମୋତି ମାଣିକ ହେଇ ଝଟକୁଥିମା। ଧନ୍ୟବାଦ।